ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ଆଜି ହେଉଛି ଆମ ପର୍ବ, ମାନେ ଆମ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ। ତ ମୁଁ ସକାଳୁ ଉଠି ସବୁ କାମ ସାରିଲିଣି। 4:45 ସମୟ ହେଇଛି, ସମସ୍ତେ ଶୋଇଛନ୍ତି, ମା ଚେଇଁଛନ୍ତି। ତ ମୁଁ ଯାଉଛି ବର୍ତ୍ତମାନ ଠାକୁରଙ୍କୁ ଗାଧେଇକିରି ମା ଲକ୍ଷ୍ମୀଙ୍କୁ ବସେଇଦେବା, ତାପରେ ଯାଇକିରି ଇଆଡ଼ର କାମ। ତ ଠିକ୍ ଅଛି ସାଙ୍ଗମାନେ, ଯୋଡ଼ି ରହିଥାନ୍ତୁ। ଆଜିର ଦିନଟି ଆମେ କେମିତି କ'ଣ ପାଳନ କରୁଛୁ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରିଥାନ୍ତୁ, ଦେଖୁଥାନ୍ତୁ। ଚାଲନ୍ତୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମୋର ପୂଜା ସରିଲାଣି। ମାନେ ନୂଆଟା ଲାଗିନି, ପ୍ରଥମ ଥର ପ୍ରସାଦ ଲଗେଇକିରି ଠାକୁରଙ୍କୁ ପୂଜା କରି ସାରିଲିଣି ମୁଁ।
ପୂଜା ସାରିକିରି ଆସିକିରି ମୁଁ ଏଇଟା ଡାଲି ଟିକେ କରିଦେଇଛି ଆଉ କ୍ଷୀରି ବି କରିସାରିଲିଣି। ସୁଜି ମଣ୍ଡା ଯେହେତୁ କରାହେବାର ଅଛି, ତେଣୁକରି ସୁଜି ଜନ୍ତୁଣିକୁ ଆଗ କରିଦେଲି, ଥଣ୍ଡା ହେଲେ କରିହେବ। ତ ତାପରେ ଏଇଟା ଆମ୍ବିଳ ପାଇଁ ପାଣି ବସେଇ ଦେଇଛି। ସାଙ୍ଗମାନେ, ସରି, ମୋର ନୂଆଖାଇ ଭିଡ଼ିଓ ମୁଁ ବହୁତ ଜଲ୍ଦି ପୋଷ୍ଟ କରିବି ବୋଲି ଭାବୁଥିଲି, କିନ୍ତୁ କ'ଣ କରିବି, ତାପରେ ପରେ ସବୁ ହେଇଗଲା ଅସୁବିଧା। ମାନେ ଛୁଆମାନଙ୍କୁ ବି ଜ୍ୱର ହେଇଗଲା ଆଉ ସମସ୍ତଙ୍କୁ ଜ୍ୱର ହେଇଗଲା, ମୋତେ ବି ଟିକେ ଭଲ ଲାଗୁନି, ତେଣୁକରି ମୋତେ ଏଡ଼ିଟିଂ କରିବା ପାଇଁ ବି ଟାଇମ୍ ନଥିଲା। ତ ମୁଁ ଏଇଟା ବହୁତ ଲେଟ୍ରେ ପୋଷ୍ଟ କରୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ମୁଁ ବି ଜାଣିଛି। ତ ଦେଖୁଥାନ୍ତୁ, ମା ଏଇଟା ଆସିଲେ, ସବୁ ପରିବା ନିଜେ କାଟାକାଟି କଲେ ଆଉ ମୋ ସାଙ୍ଗରେ ବହୁତ ସାହାଯ୍ୟ କରିବାକୁ ଲାଗିଲେ। ତ ମୁଁ ଭାବି ବି ନଥିଲି ଯେ ଏତେ ସାହାଯ୍ୟ କରିପାରିବେ। ମାନେ ସେ ତ ବିଲକୁଲ ବି ତାଙ୍କ ଦେହ ଖରାପ ହେଲା ଦିନଠାରୁ କିଛି କାମ କରିପାରୁନଥିଲେ, ତେଣୁକରି ମୁଁ ଭାବିନଥିଲି। କିନ୍ତୁ ତଥାପି ସେ ଆସିଲେ, ମୋତେ ସବୁ କାମରେ ସାହାଯ୍ୟ କଲେ। ମାନେ ପ୍ରତିଟି ଜିନିଷ ସିଏ ହିଁ କରିଛନ୍ତି ଭଳିଆ। ମୁଁ ଖାଲି ଠାକୁରଙ୍କୁ କାମ ସାରିକିରି ବାକି ରନ୍ଧାବଢ଼ାଟା ଟିକେ କଲି। ପରିବାପତ୍ର ସବୁ ମା କାଟିଲେ, ମିଠା ଭାତ ବି କଲେ, ତାପରେ ସେଠୁ ଭଜା ଭାଜିଲେ ସବୁ, କଦଳୀ ସାରୁ, ସରି, କଦଳୀ ଚିପ୍ସ କଲେ ଆଉ ସାରୁକୁ ବି ଭାଜିଲେ। ତ ସବୁ ଭଜା ଭଜି ସବୁ କଲେ। ମୁଁ ତ ବହୁତ ଧନ୍ୟବାଦ ଦେବି ଆମ ମାଆଙ୍କୁ, କାରଣ ଏତେ ଇଏ ବୟସରେ ମାନେ ତାଙ୍କ ଦେହ ବହୁତ ଖରାପ ଥିଲା, କିନ୍ତୁ ତଥାପି ସେ ସାହସ କରିକିରି ମୋତେ, ମାନେ ମୁଁ ଏକଲା କେମିତି ନ କରିପାରେ, ମାନେ ମୋତେ ହଇରାଣ ନ ହଉ ବୋଲିକିରି ସେ ଆସିକିରି ମୋ ସହିତ ବହୁତ କାମ କଲେ। ମୋତେ ବହୁତ ଭଲ ଲାଗିଲା, ଖୁସି ଲାଗିଲା। କିନ୍ତୁ ତଥାପି ମୁଁ ମାଆଙ୍କୁ ମନା କରୁଥାଏ, ମା କରନି ଏତେ କାମ, ଏଇଖିନା ସିନା ତୁମକୁ କିଛି ଜଣାପଡ଼ୁନି, ପଛରେ ମାଆଙ୍କର ହାତ ହେରିକା କାଟେ। ତେଣୁକରି ମୁଁ ତାଙ୍କୁ ବହୁତ ମନା କଲା ସତ୍ତ୍ୱେ ବି ସିଏ ମାନୁନଥିଲେ। ତ ସବୁ ଦେଖନ୍ତୁ, ପରିବା କାଟିଲେ, ମିଠା ଭାତ କଲେ, ସବୁ ଚାଲିଛି। ମୁଁ ରନ୍ଧାବଢ଼ା ଟିକେ କରିଦେଉଛି, ସବୁ ସେ କଟା ବଛା କରିଦେଇଥିଲେ। ତଥାପି ମୁଁ କିଛିଟା ଛୁଆମାନଙ୍କ ପ୍ରତି ରହିଗଲି। ରହିଗଲା ପରେ ବେଳେ ସେ ଭାଜିଛନ୍ତି ବି, ସାରୁ ଭାଜିଛନ୍ତି, କଦଳୀ ଚିପ୍ସ ଛାଣିଛନ୍ତି। ତ ଠିକ୍ ଅଛି ସାଙ୍ଗମାନେ, ଦେଖୁଥାନ୍ତୁ ଆମେ ନୂଆ ନୂଆ କେମିତି କରୁଛୁ। ଆଉ ମୁଁ ବି ଭାବୁଛି ଯେ ଆପଣମାନେ ମୋତେ ସେମିତି ସପୋର୍ଟ କରିବେ ଆଉ ପ୍ଲିଜ୍ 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 ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଭିଡ଼ିଓକୁ। ତ ଦେଖୁଥାନ୍ତୁ ସାଙ୍ଗମାନେ, କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଆମେ କେମିତି କ'ଣ ନୂଆ ଖାଉଛୁ, କ'ଣ କରୁଛୁ। ଠିକ୍ ଅଛି, ଚାଲନ୍ତୁ। ଫ୍ରେଣ୍ଡସ୍, ଆମେ ସକାଳୁ ଦୁଇ ଜଣ ଯାକ ଲାଗିଯାଇଥିଲୁ, ତେଣୁକରି ବହୁତ ଜଲ୍ଦି କାମ ସରିଗଲା। 10:30ରେ ଯେହେତୁ ମା ସମଲେଇଙ୍କ ପାଖରେ ନୂଆ ଲାଗିବାର ଥିଲା, ଆମେ ତାପରେ 10ଟା ବେଳୁ ହିଁ ଆମର ସବୁ କାମ ସରିଗଲା। ତ ମୁଁ ଏଇଟା ମୋ ଝିଅ ଜିଦି କଲା, ମୋ ହାତର ମେହେନ୍ଦି ଦେଖିକିରି କହିଲା ମୋତେ ବି ଲଗେଇ ଦେଇନୁ ବୋଲିକିରି। ସେ କାଲି ମାନେ ପୂର୍ବ ରାତି ଶୋଇପଡ଼ିଥିଲା, ମୁଁ ତାକୁ ଲଗେଇ ଦେଇନଥିଲି, କାଳେ ହାତ ହଲେଇକିରି ସବୁ ନେସେଇ ଦେବ, ମାନେ ଅସନା କରିଦେବ ବୋଲିକିରି। ତେଣୁକରି ମୁଁ ଏଇଟା କାମ ସରିଲା କି ଆମେ ପୂଜା ପାଇଁ ଅପେକ୍ଷା କଲୁ। ତ ମୁଁ ଏଇଟା ତାକୁ ମେହେନ୍ଦି ଟିକେ ଲଗେଇ ଦେଉଛି। ମୋ ସାର୍ ଗୋଟେ ବଡ଼ କଦଳୀ ପତ୍ର ଆଣିଛନ୍ତି, ଯେଉଁଥିରେ ପ୍ରସାଦ ବଢ଼ା ହେଇକିରି ପୂଜା ହେବ, ତେଣୁକରି ଆଉ ସମସ୍ତେ ଖାଇବୁ ବୋଲିକିରି ବି ତ ଏଡ଼େ ବଡ଼ କଦଳୀ ପତ୍ର ଆଣିଛନ୍ତି। ତା ସାଙ୍ଗରେ ଆଉ ଗୋଟେ ପତ୍ର ଆଣିଛନ୍ତି ଯେ ତାକୁ ସେଇଥିପାଇଁ ସେ ଟିକେ ମନ ଦୁଃଖ କରୁଥିଲେ ଯେ ମୁଁ କ'ଣ ପାଇଁ ନଷ୍ଟ କଲି। ତ ଏଇଟା ହେଉଛି ଦେଖନ୍ତୁ ମୋ ଝିଅର ମେହେନ୍ଦି। ମେହେନ୍ଦି ଲଗା ସରିଗଲା। ସେ ଟିକେ ବହୁତ ଖୁସି ହୁଏ ଏମିତି ସଜ ହେବା ପାଇଁ, ତ ଖୁସି ହେଇଯାଇଛି, ଗୀତ ବି ଗାଇ ପକାଉଛି ସେ ଖୁସିରେ।
ମେହେନ୍ଦି ଲଗେଇଲା ଭିତରେ ପୂଜା ଟାଇମ୍ ହେଇଗଲା। ତ ମାଆଙ୍କ ପାଖରେ ଆଗ ସମଲେଇ ମାଆଙ୍କ ପାଖରେ 10ଟା 27 ମିନିଟ୍ରେ ଲାଗିବାର ଥିଲା ନୂଆ, ତ ନୂଆ ଲାଗିଗଲା। ତାପରେ ଆମେ 10ଟା 35 ବେଳକୁ ଏଇଟା ଘରେ ବି ନୂଆ ଲଗେଇଦେଲୁ। ନୂଆ ଲଗେଇଯାଏ ଆମ ନିଜ ଠାକୁରଙ୍କ ପାଖରେ ଲଗେଇଦେଲୁ। ତାପରେ ମୁଁ ସେଠି ପୂଜା ସାରିକିରି ଏଇଟା ଆସିଛି ବୃନ୍ଦାବତୀଙ୍କ ପାଖକୁ, ସେଠି ଟିକେ ଭୋଗ ଲଗେଇଦେଲି। ତ ଚାଲନ୍ତୁ, ବର୍ତ୍ତମାନ ସମସ୍ତେ ଯଦି ଏକ ହେଇକିରି ରହିବା, ତାପରେ ସେଠୁ ନୂଆ ଖାଇଦେବା।
ଜୁହାର କରିନି କର କର, ହଁ।
ଠାକୁରଙ୍କୁ ନାଇଁ ରଖନ୍ ବୋଲ ତ ପ୍ରସାଦ ହେଇଥିବେ। ରାକ୍ଷୀ ପିନ୍ଧାମା, ରାକ୍ଷୀ।
କେନ ଅଛନ୍ କେଁ?
ହଁ, ଠାକୁରଙ୍କୁ ରାକ୍ଷୀ ନାଇଁ ପିନ୍ଧୁ ଆଜି।
ଆମେ ସମସ୍ତେ ପରିବାର ସମସ୍ତେ ଏକାଠି ହେଇକିରି ବସିଗଲୁ। ତାପରେ ସେଠୁ ଏଇଟା ବଡ଼ମାନେ ଯିଏ ଦିଅନ୍ତି ସେ ନୂଆ, ତ ଆମ ବାପାଙ୍କ ଦେବାର କଥା, କିନ୍ତୁ ମା ବାପା ଟିକେ ସବୁଆଡ଼େ ବୁଲିକିରି ପାରିବେନି ବୋଲିକିରି ଏଇଟା ମା ଚନ୍ଦନ ସିନ୍ଦୁର ସମସ୍ତଙ୍କୁ ଟୀକା ଟିକେ ଲଗେଇ ଦେଉଛନ୍ତି। ତାପରେ ବାପା ଯେଉଁ ଆମେ ସକାଳେ ପ୍ରସାଦ ଲଗେଇଥିଲୁ ଆଉ ନୂଆ ଧାନ ଯେଉଁ ଚାଉଳ ପୂଜା କରିଥିଲୁ, ତାକୁ ପ୍ରସାଦ ରୂପେ ସମସ୍ତଙ୍କୁ ଦେବେ। ତାପରେ ନିଜେ ଆଗ ଭଗବାନଙ୍କୁ ସ୍ମରଣ କରି ଖାଆନ୍ତି, ତାପରେ ଆମେ ସମସ୍ତେ ଖାଉ। ତ ଚାଲନ୍ତୁ, ଦେଖୁଥାନ୍ତୁ ଭିଡ଼ିଓଟି।
ସବୁ ଉପରେ ଉପରେ ବୋଲେ ଠାକୁରଙ୍କ ପାଖରେ ମାଖିଲେନ, ସବେ ମାଖିଲେନ।
ଚାଉଳ ମିଶେଇ ଦେଇଛୁ।
ହଁ, ଆଉ ଟିକେ କିରେ ଟିକେ
Ibu, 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 ibu,
ଏନି ବସ୍, ଆଗରେ ବସ୍।
ଦେଖା, ହାତ ଦେଖା ବେଟା, ବସ୍।
ବସ୍ ନି।
ବସିଆ।
ଏଇ।
ରହ ରହ, ତୋ ଦାଦା ଖାଉନ୍ତୁ।
ହଁ, କାଣା କହୁଛନ୍?
କହ, ଜୁହାର ମା ସମଲେଇ ବୋଲ।
ହଁ, ସବୁ ବର୍ଷ ଏନ୍ତା ଶୁଭେ ଶୁଭେ ହଉଥାଉ ଆମର ଘରେ ବୋଲିକିରି କହିଦେ।
ସବୁ ବର୍ଷ ଖୁସିରେ ଖୁସିରେ ଆମର ଦିନ ଯାଉଥାଉ।
ଜୟ ମା ସମଲେଇ। ଜୟ।
ଜୟ ମା ସମଲେଇ।
ଜୟ।
ଖାଇଦେ, ଜୁହାର କର। ତୁ ଖାଇଲୁ କି ନି? ମୁଣ୍ଡରେ ହାତ ଲଗା, ହଁ।
ବଢ଼ିଆ।
ଜୁହାର। ନା ଖାଉ, ଖା ରେ, ମୁଣ୍ଡରେ ହାତ ଲଗା।
ଠୁସ୍ ଗଲା।
ପୁରା ମୁଡ଼ିଆ ମୁଡ଼ିଆ ମାର।
ମୁଣ୍ଡିଆ ମାର।
ତାପରେ
ମାମା।
ଏ ନି, ତୁଇ ଉଠ।
ହଁ, ବୁଝି
ଯ ଯ, ପାଠ ପଢ଼। ହେଲା ହେଲା।
ମୋଟା ସାରା ମୁଁ ସବୁ।
ଜୁହାର ଜୁହାର।
ଆପଣ ସମସ୍ତଙ୍କୁ ଆମ ତରଫରୁ, ଆମ ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଭେଟଘାଟ।
ଆମ ଫ୍ୟାମିଲି ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର, ନୂଆଖାଇ ଭେଟ।
ଆମ ଶଙ୍କର ଆଡ଼ୁ ନୂଆଖାଇ ଜୁହାର।
ଆମ ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ ନୂଆଖାଇ, ତେଣୁକରି ଆମେ ଆଜି ନୂଆଖାଇ ଭଲରେ ଭଲରେ ଖାଇଦେଲୁ ଏ ବର୍ଷ। ଆପଣ ସମସ୍ତଙ୍କୁ ଆଉ ଆମ ପରିବାର ତରଫରୁ ସମସ୍ତଙ୍କୁ ନୂଆଖାଇ ଜୁହାର।
ଆମ ନେପାଳ ପରିବାର ତରଫରୁ ଆଜି ନୂଆଖାଇ ଭେଟଘାଟ ଜୁହାର।
ଦିଅ ତୁମେ ଟିକେ।
ଜୟ ସମଲେଶ୍ୱରୀ ମାତା କି
ଜୟ।
ଜୟ ସମଲେଶ୍ୱରୀ ମାତା କି ଜୟ ଦଶମତୀ ମାତା କି ଜୟ ଭୈରବୀ ମାତା କି
ଜୟ। ଜୟ। ଜୟ।
ନୂଆଖାଇ ଭେଟଘାଟ।
କହ, କହ, କହ।
ନୂଆଖାଇ ଜୁହାର।
ମୋ ନାଁ ସ୍ୱାତି, ଚାଲ।
ମୋର ତରଫରୁ, ଆମର ସମସ୍ତ ପରିବାର ତରଫରୁ ଆଉ ଆମ ପଶ୍ଚିମ ଓଡ଼ିଶାବାସୀଙ୍କ ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ତଥା ନୂଆଖାଇ ଜୁହାର।
ତ ସାଙ୍ଗମାନେ, ଆମେ ସମସ୍ତେ ନୂଆ ଖାଇସାରିଲୁ। ବହୁତ ଭଲରେ ବର୍ଷ ବିତିଗଲା ନୂଆଖାଇ, ପୁଣି ବଞ୍ଚି ଥିଲେ ଆର ବର୍ଷକୁ। ତ ପାଇଁ ଖାଲି କରିଦେଇଥିଲି ମଣ୍ଡା କାକରା ଅଳ୍ପ ଅଳ୍ପ, ପୂଜା କରିବୁ ଆଉ ତାପରେ ନୂଆ ଖାଇବୁ ବୋଲିକିରି। ବର୍ତ୍ତମାନ ସବୁ ଜନ୍ତୁଣି ଥୁଆ ହେଇଛି। ଏଇ ଦେଖନ୍ତୁ, ସୁଜି ଜନ୍ତୁ, ଏଇଟା ଅଟା ଜନ୍ତୁଣି, କାକରା କରିବୁ ବୋଲିକିରି ତ ସବୁ ଥୁଆ ହେଇଛି। ମୁଁ ଆଜି ଆମର ରାକ୍ଷୀ ବି ବନ୍ଧା ହୁଏ ଠାକୁରଙ୍କୁ। ଆମର ରାକ୍ଷୀ ପୂର୍ଣ୍ଣମୀ ଦିନ ରାକ୍ଷୀ ପାଳନ ହୁଏନି। ଆଜି ଆମେ ବାନ୍ଧିଲୁ ସବୁଆଡ଼େ ଠାକୁରଙ୍କୁ, ଆଉ ତାପରେ ଘରର ଚାରିଆଡ଼େ କବାଟ ହେରିକାକୁ ସବୁଆଡ଼େ ଦେଇଦେଲୁ ରାକ୍ଷୀ ଟିକେ ଟିକେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଯାଉଛି ସେଟା କରିବି।
ତ ଆମେ ନୂଆ ଖାଇସାରିଲା ପରେ ଆମ ମାମୁଁ ଶ୍ୱଶୁରଙ୍କ ଘରକୁ ଗଲୁ ସମସ୍ତେ, ଆଉ ସେଠି ନୂଆଖାଇ ଜୁହାର କରିକିରି ସମସ୍ତଙ୍କୁ ଆସିଲୁ, ବଡ଼ମାନଙ୍କୁ। ଆଉ ଏଇଟା ସମସ୍ତେ ଖାଇସାରିଲା ପରେ ତାପରେ ଏଇଟା ମା ଆଉ ମୁଁ ଖାଇ ବସିଛୁ। ଏଇଟା ସବୁ ଥାଳି, ଏଇଟା ଭୋଗ ଥାଳି ବି ଆସିଛି, ଆମ ଲାଗି ପ୍ରସାଦ ଟିକେ ରଖିଥିଲୁ। ତାପରେ ଆମେ କଦଳୀ ପତ୍ରରେ ଯେହେତୁ ସାର୍ ଆମର ଆଣିଥିଲେ, ତ ସମସ୍ତେ ଆଜି କଦଳୀ ପତ୍ରରେ ଖାଇଲୁ। ଏଇଟା ସମସ୍ତଙ୍କର ବଢ଼ା ହେଇଥିଲା, ଏଇଟା ମୋର, ସେପଟେ ମାଆଙ୍କର ବଢ଼ା ହେଇଥିଲା। ଆଉ ସାର୍ ଆମର ଖାଇସାରିଥିଲେଣି, ସେଇଠି ବସିଛନ୍ତି। ତଥାପି ସ୍ୱାତି ବି ଖାଇସାରିଥିଲା, ମୋବାଇଲ ଦେଖୁଛି ସେଠି ଖାଉ ଖାଇକିରି। ତ ଠିକ୍ ଅଛି।
ହ୍ୟାଲୋ ସାଙ୍ଗମାନେ, ଆଜି ନୂଆଖାଇ, ଏଥିର୍ଲାଗି ଆମର୍ ଦାଦା ଆମର୍ ଲାଗି ପାନ ଆଣିଦେଇଛନ୍, ଆମେ ଖାଉଛୁଁ। ଏବେ ସ୍ୱାତି ବି ଖାଉଛେ, ମୁଇଁ ଖାଉଛେଁ, ଏ ବାପା ବି ଖାଉଛନ୍।
ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁ। ଦେଖିଲେ ଆପଣମାନେ ଆମେ ନୂଆଖାଇ କେମିତି କ'ଣ ପାଳନ କରୁ। ଆପଣମାନେ ଯଦି କେମିତି କ'ଣ ପାଳନ କରନ୍ତି, ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଆଜି ହେଉଛି ନୂଆଖାଇ, ବହୁତ ବଡ଼ ଦିନ ଆମମାନଙ୍କ ପାଇଁ। ଆଉ ମା ସମଲେଇଙ୍କ ପାଖରେ ପ୍ରଥମେ ନୂଆ ଧାନ ପୂଜା ହୁଏ, ତାପରେ ଆମେ ଘରେ ନୂଆ ଧାନକୁ, ନୂଆ ଚାଉଳକୁ ଆଣିକିରି ଘରେ ନିଜର ମାଆଙ୍କ ପାଖରେ, ମାନେ ଘରେ ଯେଉଁ ଠାକୁରଙ୍କୁ ଆମେ ପୂଜା କରୁଛୁ, ସେଠି ଲାଗେ ଭୋଗ। ତାପରେ ସମସ୍ତେ ଏମିତି ଗୁରୁଜନମାନେ ଦିଅନ୍ତି ନୂଆ ପ୍ରସାଦ, ତ ଆମେ ସେଇଟାକୁ ଖାଉ। ବହୁତ ଭଲ ଲାଗେ, ବହୁତ ଭଲ ପରମ୍ପରା ଗୋଟେ, ବହୁତ ଭଲ ପରମ୍ପରା ଗୋଟେ ନୂଆଖାଇଟା। ତ ଆମେ ସମସ୍ତେ ଖାଇଲୁ ପିଇଲୁ, ସମସ୍ତେ ଖାଇ ପିଇ ସାରିଲୁଣୁ। ବାପା ଏଇଟା ଆଣିଛନ୍ତି ଆମ ସମସ୍ତଙ୍କ ଲାଗି ପାନ। ତ ଚାଲନ୍ତୁ ପାନ ଟିକେ ଟିକେ ଖାଇଦେବା। ଶେଷରେ ପୁଣି ଥରେ ମୁଁ ମୋ ପରିବାର ତରଫରୁ, ମୋ ତରଫରୁ ଆପଣ ସମସ୍ତଙ୍କୁ ନୂଆଖାଇ ଜୁହାର ଜଣାଇ ଦେଉଛି। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟା ଦେବେ, ଆମ ଚ୍ୟାନେଲ୍ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ବାଇ।